ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଥିବେ ବୋଲି ମୋର ଛୋଟିଆ ଗୋଟିଏ ଆଶା। ଆଜି ହେଉଛି ମୋ ଓମ୍ ଶ୍ରୀର ଜନ୍ମଦିନ, ତେଣୁକରି ସେମାନଙ୍କୁ ଢେର ସାରା ଅଭିନନ୍ଦନ। ସାଙ୍ଗମାନେ, ସେମାନଙ୍କର ଦୀର୍ଘାୟୁ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ସେମାନେ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ। ସେମାନେ ପ୍ରଥମେ ପୂଜା କରିକି ମନ୍ଦିରରୁ ଆସିଲେ, ତାପରେ ସେମାନେ ସ୍କୁଲକୁ ଗଲେ। ଆଜି କହିଥିଲେ, "ମାମା, ଆଜି ମାମୁଁ ଘରକୁ ଯିବା।" ମୁଁ କହିଲି, "ଠିକ୍ ଅଛି।" ଆଜି ଗଲାବେଳେ କିଛି ଫଳ ହରା କିଣି ଦେଇଥିଲୁ, ବାବା ଘରୁ ଧରିକି ଗଲୁ। କିନ୍ତୁ ଗଲାବେଳେ ବାଟରେ ବର୍ଷା ହେଉଥିଲା। ମନେ ପଡ଼ିଲା ଗୋଟେ ଗୀତଟି, ମନେ ପଡ଼େ ମୋର ସେଇ ପିଲାଦିନ କାହାଣୀ। ଆଜି ଆମ ଘରେ ରୋଷେଇ ହେଇଥିଲା ଭାତ, ଡାଲି, ତରକାରୀ, ଭଜା, ତା ସହିତ ମିକ୍ସ ଭଜା, ତା ସହିତ ବାଇଗଣ ଚେକି ଚେକିକିରି ଭଜା ହେଇଥିଲା। ଆଉ ତା ସହିତରେ ଥିଲା ଗୋଟେ ଆଜି ବାଇଗଣ ଏବଂ ବାଇଗଣର ରାଇତା ବୋଲି ମୁଁ କରିବି ବୋଲି ରଖିଥିଲି, କିନ୍ତୁ ସେଇଟା ସାର୍ ଆମର ମସଲା ଭଜା କରିଦେଇଛନ୍ତି। ସେଇଟା କେମିତି କ'ଣ ବନେଇଛନ୍ତି, ମୁଁ ନିଶ୍ଚୟ କହିବି। ମୁଁ ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ଗଲି ହେରି, ଆସିଲା ଭିତରେ ସାର୍ ଆମର ମୋ ପାଇଁ ରୋଷେଇ ବନେଇ ଦେଇଛନ୍ତି। ପ୍ରଥମେ କରେଇ ବସିଲେ, ସେଥିରେ ଜିରା ଟିକେ ପକାଇଦେଲେ। ତା କିଛି ଘଣ୍ଟା ପରେ ପିଆଜ ପକାଇଦେଲେ ଏବଂ ଭୃସଙ୍ଗ ପତ୍ର ପକାଇ ଭଲସେ ଭାଜି ଦେଇଛନ୍ତି। ତାପରେ ଟମାଟୋ ପକାଇଲେ। ଟମାଟୋଟା ଟିକେ ସିଝିବା ପାଇଁ ସେଥିରେ ଲୁଣ ଟିକେ ପକାଇ ଭଲସେ ଭାଜିଦେଲେ ଏବଂ ମସଲାଟା ଯେଉଁ ଭାଜି ମୁଁ ବାଟିଥିଲି, ସେଇଟା କେଉଁଥିରେ ଯେ ପିଆଜ, ସୋରିଷ, ରସୁଣ ପକାଇ କରିଥିଲି। ଆଉ ତାକୁ ଭଲସେ କଷି ଦେଇକି ସେଥିରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ ପକାଇ ଦେଇଥିଲେ ଏବଂ ଅଲଗା ଗୋଟେ ଗିନାଟାରେ ଆମ୍ବୁଲଟା ବତୁରାଇ ରଖିଥିଲେ, ତାକୁ ମଧ୍ୟ ପକାଇଦେଲେ। ସେ ପାଣିଟା ଫୁଟିଗଲା ପରେ ମୁଁ ବାଇଗଣ ଯେଉଁ ଛାଣିଥିଲି, ତାକୁ ମଧ୍ୟ ସେଥିରେ ପକାଇଦେଲେ। ଆଉ ଆଜି ଗଲାବେଳେ ବାବା ଘରୁ, ବାବା ଘର ସାଇଡ଼୍ ଗଣେଶ ପୂଜା ଆହୁରି ଭସା ହେଇନି, ଆଳତି ଚାଲିଛି। ଆମେ ଟିକେ ରହିଲୁ ସେଇଠି, ଆଳତି ମଧ୍ୟ ଦେଖିଲୁ। ତାପରେ ପିଲାମାନେ ତାଙ୍କ ଆଈକି ଅର୍ଡ଼ର ଦେଇଥିଲେ, "ଆଈ, ଆମ ପାଇଁ ଆଜି ତୁମେ ଚାଉମିନ ଆଉ ମ୍ୟାଗି ବନେଇ ଦେଇଥିବ।" ମୋ ମମି ମଧ୍ୟ କରିଦେଇଛନ୍ତି ଆଜି ମ୍ୟାଗି ଚାଉମିନ। ଆମେ ସମସ୍ତେ ଖାଇ ବସିଛୁ। ମୋ ପୁତୁରା ପିଲା ଲୁଚି ଯାଉଛି, କାରଣ ଡ୍ରେସ୍ ପିନ୍ଧିନି ବୋଲି। ପିଲାମାନେ କହିଲେ, "ମାମା, ରସଗୋଲା ନେବା।" ମୁଁ କହିଲି, "ଠିକ୍ ଅଛି।" ବୁଲି ଆସିଲା ପରେ ଆମେ ଏମ୍ ବଜାରକୁ ଗଲୁ। ପିଲାମାନଙ୍କ ପାଇଁ କିଛି ଜିନିଷ କିଣା ହେଲା। ତା ସହିତ ପିଲାମାନେ ଆମର ଆଇସ୍କ୍ରିମ୍ ମଧ୍ୟ ଖାଇଲେ। ତାପରେ ଘରକୁ ଫେରିଲା ପରେ ପିଲାମାନେ ରସଗୋଲା ଖାଇଲେ। ରସଗୋଲା ଖାଇଲା ଟାଇମ୍ରେ ଆମର ରାମ ମଧ୍ୟ କେରେ କେରେ କରି ବୋବଉଥିଲା, ସେଥିପାଇଁ ତାକୁ ମଧ୍ୟ ଦିଆଗଲା। ଦେଲା ଟାଇମ୍ରେ ସେ କେତେ ମନ ଖୁସିରେ ଗିରି ଗିରି କରି ବୁଲୁଥିଲା ସେ ମିଠାଟିକୁ ଧରି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।